କେବେ ନୁହେଁ ହାଉସକୁ ଷ୍ଟଲ୍ କରିବାର କାର୍ଯ୍ୟକ୍ରମ ଯେଉଁ ବିରୋଧୀମାନେ କରୁଛନ୍ତି, ଇଏ ହେଲା ଏକ ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ। ବର୍ତ୍ତମାନ ବିଜେପିର ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ଆମେ ସାମାଜିକ ନ୍ୟାୟ ଦେଉଛୁ, ସବକା ସାଥ ସବକା ବିକାଶ। ଓଡ଼ିଶାରେ ଡେମୋଗ୍ରାଫିକ କମ୍ପୋଜିସନ ହେଲା 40% for which you have got data SC ST ମାନଙ୍କର। ଆମେ 27% ମାନଙ୍କର ପାଉଥିଲୁ ସବୁ ପ୍ରକାରର ନିଯୁକ୍ତିରେ ଏବଂ ଶିକ୍ଷାରେ। ତାହା ଆବ୍ରୋଗେଟେଡ୍ ହେଲା ଗୋଟାଏ ମାନେ ସ୍ପୁରିୟସ୍ କୋର୍ଟ କେସ୍କୁ ଆଳ କରିକି ଓଡ଼ିଶାର ଓବିସି ମାନଙ୍କୁ 11.25% ଦିଆଯାଉଛି, so that ceiling of 50% is adhered to. But now they have given 10% to the EWS. So 50 plus 60, when you can go beyond 50% for the EWS, why not restore 27% for the OBCs? କଣ ପାଇଁ ନ ଦେବ? କଣ ଭୁଲ କରିଥିଲେ ସେମାନେ? କୋଉ ଐତିହାସିକ ଭୁଲ ହେଇଛି? ତାକୁ ସଂଶୋଧନ କରିବା ପାଇଁ the mandate of Constitution 15, Article 15 and Article 16, that has to be done with. ଓଡ଼ିଶାର କମ୍ପୋଜିସନରେ 94% people belong to Bahujan. Bahujan ମାନେ ଆଦିବାସୀ, ହରିଜନ, ପଛୁଆ ବର୍ଗ, ସଂଖ୍ୟାଲଘୁ। ଇଏ ହେଲେ ଦି ମାନେ mainstay of our society, the composition of our society. जिसका जितना हिस्सेदारी उसको उतना भागीदारी। ତ ଭାଗିଦାରୀ ଦେବା ପାଇଁ ଏତେ ପଛଉଛନ୍ତି କାହିଁକି, ଯେତେବେଳେ କହୁଛନ୍ତି ଯେ ଆମେ ଜଣେ ୱିକର ସେକ୍ସନର ନେତା ପାଇଛୁ, ଯେଉଁମାନେ କହୁଛନ୍ତି ସବକା ସାଥ ସବକା ବିକାଶ? ତେଣୁ ଇଏ ସବକା ସତ୍ୟାନାଶ କରିବା ପାଇଁ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିଛି।
ସେମାନେ କହୁଛନ୍ତି ଯେ ଆପଣମାନେ ସରକାର ଥିଲାବେଳେ ତ କରିପାରିଲେନି।
ସରକାର ଥିଲାବେଳେ କୋର୍ଟର କେସ୍ ଥିଲା। ବର୍ତ୍ତମାନ ଆମେ ତାକୁ ନିର୍ଭର କରୁଛୁ ଯେ ତମେ ଡବଲ ଇଞ୍ଜିନ୍ ସରକାର ଅଛ, ତମେ ବର୍ତ୍ତମାନ ଏଠୁ ପାସ୍ କର, ନାଇନ୍ଥ ସିଡ୍ୟୁଲରେ ସେଠି ଏଣ୍ଟ୍ରି କର, ଆମେ ଜାଣିବୁ ଯେ ତମ ଡବଲ ଇଞ୍ଜିନ୍ର ମାନେଟା କ'ଣ। ଆମେ ତ ହେଲୁ ଯେ କ୍ଷତ୍ରିୟ ଦଳ। ଆମେ ତ ଆମର ପ୍ରପୋଜାଲ ମୁଁ ମଧ୍ୟ ପ୍ରାଇଭେଟ ମେମ୍ବର ବିଲ୍ରେ ମଧ୍ୟ କରିକି ପଠେଇଥିଲୁ, କିନ୍ତୁ ତାକୁ ତ କେନ୍ଦ୍ର ସରକାର ଶୁଣିଲେ ନାହିଁ। ବର୍ତ୍ତମାନ ତ ତମେ ଅଛ ଏଠି, ଉପରେ ଅଛ, ତଳେ ଅଛ, ସବକା ସାଥ ସବକା ବିନାଶ କରିବ ନା ସବକା ବିକାଶ କରିବ?
ସେମାନେ ତ ସେଇ କଥା କହୁଛନ୍ତି ଯେ 50%ରୁ ଅଧିକ ହେଇପାରିବନି ସୁପ୍ରିମକୋର୍ଟ।
50% ଅଧିକ କିଭଳି ହବ ନାହିଁ? 50%ରୁ ଅଧିକ 10% ଇଡବ୍ଲ୍ୟୁଏସ୍ କୁ ମଧ୍ୟ ଦେଲ ଅପର କାଷ୍ଟର ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ସଂଖ୍ୟା ଓଡ଼ିଶାରେ 6, ତାକୁ 10% ତମେ କୋଉ ବାଟରେ ଦେଲ? ଯଦି 50 ପ୍ଲସ୍ 10 ହେଲା, 60% ହେଲା, ତେଣୁକରି ଯେଉଁମାନଙ୍କୁ 27% ଦଉଥିଲେ, 11% ଟୁ 11.25 କରିଛ, ତାକୁ ପୁଣି 27% କରିବାରେ କ'ଣ ବାଧା ହେଲା? କ'ଣ ପାଇଁ ସେଠି 50% ଦୁହାଇ ଦିଆଯାଉଛି? 50%କୁ ଭାଙ୍ଗ, କାଷ୍ଟ ସେନ୍ସସ୍ କର ଏବଂ ଏକ ସ୍ୱଚ୍ଛ ନିର୍ମଳ ଡାଟା ଆଣ, ଯୋଉଥିରେ କି ସମସ୍ତଙ୍କୁ ଉପର ତଳ ସବୁ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖ।